ପିଲାମାନେ, ଏଡୁସାଟ୍ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତମେ ଜାଣିଛ, ଆମେ କୃଷିର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ପ୍ରଥମ ଭାଗ ଆମେ ଆଲୋଚନା କରିସାରିଛେ। ପ୍ରଥମ ଭାଗରେ ତମେ ଜାଣିଛ ଯେ ଜମିକୁ ଚାଷ କରି ବିଭିନ୍ନ ପ୍ରକାର ଫସଲ ଉତ୍ପାଦନକୁ ମୁଖ୍ୟତଃ କୃଷି କୁହାଯାଏ। ଏଇ ଜମିକୁ ଚାଷ କରିବାର ପ୍ରଣାଳୀ ଭାରତୀୟମାନଙ୍କର ନିଆରା ଥିଲା। କାରଣ ଆଗରୁ ଲଙ୍ଗଳରେ ଲୋକମାନେ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲେ। ତମେ ଦେଖୁଛ ଚିତ୍ର, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ହୁଏତ ଜାଣିନଥିବେ ଲଙ୍ଗଳର ବ୍ୟବହାର କ'ଣ। ବଳଦ ଦ୍ୱାରା ଲଙ୍ଗଳ ଦେଶୀୟ ପଦ୍ଧତିରେ ଚାଷ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଳ ଲଙ୍ଗଳ ବା ଟ୍ରାକ୍ଟରକୁ ବ୍ୟବହାର କଲେ। ଏଇ ଟ୍ରାକ୍ଟର ହେଉ ବା ଲଙ୍ଗଳ ହେଉ, ଯାହାଦ୍ୱାରା ଜମିକୁ କର୍ଷଣ କରି ବିଭିନ୍ନ ପ୍ରକାର ଫସଲ ଉତ୍ପାଦନକୁ ମୁଖ୍ୟତଃ କୃଷି କୁହାଯାଏ। ଏଇ କୃଷିର ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ। ମୁଁ କେବଳ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ପ୍ରଥମ ଭାଗରେ ଯେଉଁ କଥା ଆଲୋଚନା କରିଥିଲେ ଯେ କୃଷିର ଶୈଳୀ ଆଧୁନିକ ପଦ୍ଧତିରେ ବଦଳିଗଲାଣି। ଆଗରୁ ଆମେ କେବଳ ଚାଷ କରି ଯେଉଁ ନୂତନ ଫସଲ ଉତ୍ପାଦନ କରୁଥିଲେ, ତାହାକୁ କୃଷି କୁହାଯାଉଥିଲା। କିନ୍ତୁ ଏବେ କୁକୁଡ଼ା ଚାଷ, ବତକ ଚାଷ, ଘୁଷୁରୀ ଚାଷ, ପଶୁପାଳନ, ପକ୍ଷୀ ପାଳନ ତଥା ଫୁଲ ଗଛ, ଉଦ୍ୟାନ କୃଷି, ଏସବୁ କୃଷିର ପର୍ଯ୍ୟାୟଭୁକ୍ତ ହୋଇଗଲାଣି। କିନ୍ତୁ ଆଜିର ଆଲୋଚ୍ୟ ବିଷୟକୁ ଆମେ ଆଗକୁ ବଢ଼େଇବା ଯେ ଭାରତୀୟ କୃଷିରେ କିଭଳି ସାଂସ୍କୃତିକ ଏବଂ ବୈଷୟିକ ପୁନର୍ଗଠନ ହେଇଛି। ସାଂସ୍କୃତିକ ବୈଷୟିକ ପୁନର୍ଗଠନ ଉପରେ ଦୃଷ୍ଟି ନିକ୍ଷେପ କରିବା ପୂର୍ବରୁ ବର୍ତ୍ତମାନ ଭାରତୀୟ କୃଷି ବ୍ୟବସ୍ଥା ବା ଅବସ୍ଥା ସମ୍ପର୍କରେ ଆମେ ଆଲୋଚନା କରିବା। କାରଣ ଭାରତର କୃଷି ହିଁ ମେରୁଦଣ୍ଡ। ଭାରତୀୟ ଅର୍ଥନୀତି ବିଶେଷ କରି GDP ବା କୃଷି ଉପରେ ନିର୍ଭର କରେ। କାରଣ କୃଷି ଆଉ କୃଷକର ଉନ୍ନତି ହେଲେ ଏ ଦେଶର ପ୍ରଗତି ବା ଉନ୍ନତି ସମ୍ଭବ ହେବ। ଭାରତବର୍ଷର ଅଧିକାଂଶ ଲୋକ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ କୃଷି ଉପରେ ହିଁ ନିର୍ଭର କରିଥାନ୍ତି। ତମେ ଏକଥା ଜାଣୁଛ ଯେ ଭାରତ ଏକ ଗ୍ରାମ ବହୁଳ ଦେଶ। ସାରା ଭାରତବର୍ଷର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। କିନ୍ତୁ କୃଷି କ୍ଷେତ୍ରରେ ଯେତିକି ପ୍ରଗତି କରିବା କଥା, ତାହା ଅଦ୍ୟାବଧି ହୋଇପାରିନାହିଁ। ଏହା ହେଉଛି ଆଧୁନିକ ଭାରତ ପାଇଁ ଏକ ଆହ୍ୱାନ। କୃଷି କ୍ଷେତ୍ରରେ କିଭଳି ପ୍ରଗତି ହେବ? ଏ ପ୍ରଗତି କରିବାର ମୂଳ କାରଣ କ'ଣ? ନହେବାର ଅନେକ କାରଣ ଅଛି। ତନ୍ମଧ୍ୟରୁ ଗୋଟେ ଦୁଇଟି ବିଷୟରେ ଆମେ ଆଲୋକପାତ କରିବା। ଭୂମିକୁ ବ୍ୟବହାର କଲାବେଳେ ପ୍ରାବଧୀୟ ଏବଂ ତା'ର କ୍ଷେତ୍ର ଉନ୍ନୟନ ପ୍ରକ୍ରିୟାରେ ସମସ୍ୟା ଥିବାରୁ ଭାରତୀୟ କୃଷି ବା କୃଷି ବ୍ୟବସ୍ଥାର ଉନ୍ନତି ପରିଲକ୍ଷିତ ହୋଇପାରି ନାହିଁ। ବର୍ତ୍ତମାନ ବି ଭାରତବର୍ଷ 60-70 ବର୍ଷ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ଏବେ ବି ଭାରତୀୟ କୃଷକ ମୌସୁମୀ ବର୍ଷା ଉପରେ ନିର୍ଭର କରୁଛି। ଯଦିଓ ଜଳସେଚନର ସୁବିଧା ଅନେକାଂଶରେ ହେଇଛି, ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଭାରତୀୟ କୃଷକ ମୁଖ୍ୟତଃ ମୌସୁମୀ ବୃଷ୍ଟି ଉପରେ ନିର୍ଭର କରୁଛି ଏବଂ ପ୍ରାକୃତିକ ଉର୍ବରତା ଯାହା ଅଛି କୃଷି କ୍ଷେତ୍ରର, ତା ଉପରେ ଅଧିକାଂଶ କୃଷକ ଗ୍ରାମାଞ୍ଚଳରେ ନିର୍ଭର କରୁଅଛନ୍ତି। କିନ୍ତୁ ଏହି କ୍ଷେତ୍ରରେ ଭାରତ ସରକାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସାଂସ୍କୃତିକ ପୁନର୍ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ଭାରତ ସରକାର ଗ୍ରହଣ କରିଛନ୍ତି କ'ଣ ନା ଜମିଦାରୀ ପ୍ରଥା ଉଚ୍ଛେଦ। ଜମିଦାରୀ ପ୍ରଥା କ'ଣ ଆମେ ବୁଝିବା ଆଗେ। କୃଷି ଭାରତର ଯେହେତୁ 60% ଲୋକଙ୍କର ଜୀବିକାର ମାଧ୍ୟମ ହେଇଛି, ତେଣୁ ଏ ଜମିଦାର ମାନେ ଆଗରୁ ଭାରତବର୍ଷ ଯେତେବେଳେ ଔପନିବେଶିକ ଶାସନର ଅଧୀନରେ ଥିଲା, ଇଂରେଜମାନେ, ବିଦେଶୀ ଶକ୍ତି ଭାରତକୁ ଶାସନ କରୁଥିଲେ, ସେଇ ସମୟରେ କୃଷିର ଉନ୍ନତି ପାଇଁ ସେମାନେ ବିଶେଷ କିଛି ପଦକ୍ଷେପ ନେଉନଥିଲେ। ମୁଖ୍ୟତଃ ସେମାନେ ଭାରତକୁ ଆସିଥିଲେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ତା ଦେହରୁ କିଭଳି ମୁନାଫା ବା ଲାଭ ଅଧିକ ହେବ, ସେଥିପାଇଁ ସେମାନେ ଗୁରୁତ୍ୱ ଦେଇଥିଲେ। ତେଣୁ ସେମାନେ କର ଆଦାୟ କରିବା ପାଇଁ, ଯେହେତୁ ସେମାନେ ବିଦେଶୀ, ସେମାନେ ଭାରତୀୟ ଭାଷା ସହିତ ସଂଶ୍ଳିଷ୍ଟ ନୁହନ୍ତି, ଭାରତୀୟ ଲୋକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିପାରୁନଥିଲେ। ତେଣୁ ସେମାନେ କର ଆଦାୟ କରିବା ପାଇଁ ଗୋଟେ ଜମିଦାରୀ ପ୍ରଥା ବା ଫିଉଡାଲ ଲର୍ଡ଼ ବ୍ୟବସ୍ଥାକୁ ପ୍ରଚଳନ କଲେ। ମଧ୍ୟଯୁଗରୁ ଯାହା ପ୍ରଚଳିତ ହୋଇ ଆସିଥିଲା, ସେଇ ଫିଉଡାଲ ଲର୍ଡ଼ ବ୍ୟବସ୍ଥା ଯୋଗୁଁ ଭାରତୀୟ କୃଷକମାନଙ୍କର କୃଷି କ୍ଷେତ୍ରର ପ୍ରଗତି ହେଲା ନାହିଁ। କାରଣ ଜମିର ମାଲିକ ରହିଲେ ଏଇ ଫିଉଡାଲ ଲର୍ଡ଼ ବା ଜମିଦାର, ତାଙ୍କ ହାତରେ ରହିଲା ଜମିର ମାଲିକାନା। କିନ୍ତୁ ପ୍ରକୃତରେ କୃଷକ ଯିଏ, ସେ କୃଷି କାର୍ଯ୍ୟ କରେ, କିନ୍ତୁ ତାର ଅଧିକାଂଶ ଭାଗ ଜମିଦାର ନେଇଯାଏ। ଫଳରେ କୃଷକର ପ୍ରଗତି ହେଲା ନାହିଁ। ଏହାକୁ ଅନୁଧ୍ୟାନ କରି ଭାରତ ସ୍ୱାଧୀନ ହେଲା ପରେ 1950-51 ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେବାରୁ ଭାରତ ସରକାର ପ୍ରଥମ ପଦକ୍ଷେପ ନେଲେ ଜମିଦାରୀ ଉଚ୍ଛେଦ, ଯାହା ଲର୍ଡ଼ ୱେଲସଲିଙ୍କ ସମୟରୁ ପ୍ରଚଳିତ ଥିଲା। ଦ୍ୱୈତ ଶାସନ ପ୍ରକ୍ରିୟାରେ ଲର୍ଡ଼ କ୍ଲାଇଭ ଯାହା ପ୍ରଚଳନ କରିଥିଲେ ଯେ ଜମିଦାରମାନେ କର ଦେବେ ଏବଂ ଇଂରେଜମାନେ ଶାସନ କରିବେ, କିନ୍ତୁ ପ୍ରକୃତ ଯେଉଁମାନେ ଜନସାଧାରଣ ସେମାନେ ଉଭୟ ପକ୍ଷରୁ ଶୋଷିତ ହେଉଥିଲେ। ଫଳରେ ଏ ଜମିଦାରୀ ପ୍ରଥାକୁ ଉଠେଇଲେ। ଏଇଟା ଗୋଟେ ଭଲ ହେଲା। ଜମିଦାରୀ ପ୍ରଥା ଉଠିଗଲା ପରେ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଲଙ୍ଗଳ ଯାହା ହାତରେ ଜମି ତାର, ଅର୍ଥାତ ଚାଷୀ ହିଁ ଜମିର ମାଲିକ, ତଥାପି ମଧ୍ୟ ସେ ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ସାକାର ହୋଇନାହିଁ। ଆମେ ଭାରତ ସରକାରଙ୍କ ଉଦ୍ୟମକୁ ସାଧୁବାଦ ଜଣାଇବା। ୟା ପରବର୍ତ୍ତୀ ଆଉ ଗୋଟେ ଭଲ ପଦକ୍ଷେପ ନେଲେ। ସେ ପଦକ୍ଷେପ ହେଉଛି ଚକବନ୍ଦୀ ବ୍ୟବସ୍ଥା। ଚକବନ୍ଦୀ କ'ଣ ନା, ଭାରତର ଜମି ମାଲିକାନା ଯେଉଁ ବାପାଙ୍କ ଅମଳରୁ ତାଙ୍କର ଯଦି 2 3 ପୁଅ ଜନ୍ମ ହେଇଛନ୍ତି, ସତ୍ତ୍ୱାଧିକାରୀ ସୂତ୍ର ଅନୁସାରେ ସେ ଜମିକୁ ସେମାନେ 3 ଭାଗ କରିଦିଅନ୍ତି ଏବଂ 3 ଭାଗ କଲେ ଗୋଟିଏ ଜୋତ ବା ଗୋଟିଏ କିଆରି 3 ଭାଗରେ ପରିଣତ ହୁଏ। ଏଇଭଳି ଆସ୍ତେ ଆସ୍ତେ ବଂଶାନୁକ୍ରମିକ ସତ୍ତ୍ୱାଧିକାର ସତ୍ତ୍ୱକୁ ଜାହିର କରିବା ପାଇଁ ଜମିକୁ ବାରମ୍ବାର ବିଖଣ୍ଡିତ ହେବାକୁ ହେଲା। ଭାଇ ଭାଗ ବଣ୍ଟୁରା ନିୟମ ଅନୁସାରେ ଜମି ବିଖଣ୍ଡିତ ହେଲା ମାନେ ତା ଦେହରେ କୌଣସି କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ହୋଇପାରିଲା ନାହିଁ। ଭାରତୀୟ କୃଷକମାନଙ୍କର ବିଭିନ୍ନ ଜାଗାରେ ଖଣ୍ଡେ ଖଣ୍ଡେ ଛୋଟ ଛୋଟ ଜମି ରହିବାରୁ ସେଠି ଯାନ୍ତ୍ରିକ କୃଷି ବା ରାସାୟନିକ ପ୍ରକ୍ରିୟାରେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଉନ୍ନତ କୃଷି ପ୍ରଣାଳୀ ପ୍ରୟୋଗ କରିବାରେ ଅସୁବିଧା ହେଲା। ଏହା ଉତ୍ପାଦନ ହାନିର ମୂଳ କାରଣ। ୟାକୁ ସୁଧାରିବା ପାଇଁ ଭାରତ ସରକାର ଗୋଟେ ଅଭିନବ ପ୍ରକ୍ରିୟା ଆରମ୍ଭ କଲେ, ଚକବନ୍ଦୀ। ଅର୍ଥାତ ଚକବନ୍ଦୀ କ'ଣ ନା, ଜଣେ କୃଷକର ଯେତିକି ଜମି ଅଛି, ବିଭିନ୍ନ ଜାଗାରେ ଅଛି, ତାକୁ ଏକାଠି ଗୋଟାଏ ଚକ କରି ତାକୁ ପ୍ରଦାନ କଲେ ସେ ଆଧୁନିକ ପ୍ରକ୍ରିୟାରେ ଚାଷ କରିବା ପାଇଁ ଏବଂ ସାର ଦେଇ ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରିବା ପାଇଁ ସଫଳ ହେବ। ଇଏ ଗୋଟେ ଅଭିନବ ପ୍ରକ୍ରିୟା। ତାପରେ ତୃତୀୟ ପଦକ୍ଷେପ କଲେ ଯେ ଗ୍ରାମାଞ୍ଚଳରେ କିଭଳି ସମବାୟ ସଂସ୍ଥା ପ୍ରତିଷ୍ଠା ହେବ। ସମବାୟ ଅନୁଷ୍ଠାନ କ'ଣ? କୃଷକମାନେ ସମବାୟ ସଂସ୍ଥାରୁ ଋଣ ନେବେ, ସମବାୟ ସମିତି ଗଠନ କରିବେ, ସମବାୟ ସମିତିରେ ସେମାନେ ମେମ୍ବର ହେବେ, ସଭ୍ୟ ହେବେ। ତମେ ଚିତ୍ର ଦେଖୁଥିବ ଗ୍ରାମାଞ୍ଚଳର ସମବାୟ ସମିତିର ଚିତ୍ର, କିଭଳି ସମବାୟ ସମିତିରେ ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କଠୁ କୃଷକ ଦୀର୍ଘମିଆଦୀ ଏବଂ ସ୍ୱଳ୍ପ ମିଆଦୀ ଏଇଭଳି ଦୁଇଟି କିସମର ଋଣ ନେଉଛନ୍ତି। କାରଣ ୟା ପୂର୍ବରୁ କୃଷି କ୍ଷେତ୍ରର ଅବନତି ମୂଳରେ ରହିଲା ଅର୍ଥ। ଅର୍ଥ ହିଁ ସବୁ ଅନର୍ଥର ମୂଳ। ତମେ ଏକଥା ଜାଣିଛ ପିଲାମାନେ ଯେ ଅର୍ଥ ନହେଲେ କୌଣସି କାର୍ଯ୍ୟ ପ୍ରଗତିକୁ ଅଗ୍ରସର ହେଇପାରିବ ନାହିଁ ପ୍ରଗତି ପଥରେ। ସେଥିପାଇଁ ଯେଉଁ ଭାରତୀୟ କୃଷକ ଅଧିକାଂଶ ହେଉଛନ୍ତି ନାମମାତ୍ର ଏବଂ କ୍ଷୁଦ୍ର। ନାମମାତ୍ର କ'ଣ ନା, ଯେଉଁମାନଙ୍କର ଜୋତ ବା ଜମିର ପରିମାଣ 1 ହେକ୍ଟରରୁ କମ୍, ସେମାନେ ନାମମାତ୍ର ଚାଷୀ। ଯେଉଁମାନଙ୍କର ଜୋତର ପରିମାଣ 2 ହେକ୍ଟରରୁ କମ୍, ସେମାନେ ହେଉଛନ୍ତି କ୍ଷୁଦ୍ର ଚାଷୀ। ତେଣୁ ଅଧିକାଂଶ ଲୋକ, ଯେହେତୁ ଅଧିକାଂଶ କୃଷକ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ, ସେମାନଙ୍କ ପାଖରେ ଅର୍ଥର ଅଭାବ। ସେଇ ଅର୍ଥ ଅଭାବ ପୂରଣ କରିବା ପାଇଁ, ଜମିର ଚାଷ କରିବା ପାଇଁ ଯେଉଁ ଅର୍ଥ ଆବଶ୍ୟକ ହୁଏ, ସେମାନେ କ'ଣ କରନ୍ତି ନା ବନ୍ଧୁବାନ୍ଧବ ଏବଂ ଦେଶୀୟ ମହାଦେଶଙ୍କ ଗାଁ ମହାଜନଙ୍କ ଠାରୁ ଜମି ବନ୍ଧା ଦେଇ ଋଣ ଆଣନ୍ତି। ଏହାର ଦୁଇଟା ସୂତ୍ର ଅଛି, ତମେ ଏକଥା ଜାଣିଛ, ତମର ଆଗରୁ ଆଲୋଚନା ହେଇଛି ଅର୍ଥନୀତି କ୍ଷେତ୍ରରେ ଯେ ଋଣ ନେବାର ଦୁଇଟି ସୂତ୍ର, ଗୋଟେ ହେଉଛି ଆନୁଷ୍ଠାନିକ ସୂତ୍ର, ଆଉ ଗୋଟେ ହେଉଛି ଅଣ ଆନୁଷ୍ଠାନିକ ସୂତ୍ର। ଏଗୋଟିକ ହେଉଛି ସମ୍ପୂର୍ଣ୍ଣ ରୂପେ ଅଣ ଆନୁଷ୍ଠାନିକ ସୂତ୍ର, ଯଦ୍ୱାରା କି ନିଜ ସମ୍ପର୍କୀୟ ହେଉ କିମ୍ବା ଗାଁ ମହାଜନ ହେଉ, ତାଙ୍କଠୁ ଲୋକମାନେ, କୃଷକମାନେ ଋଣ ନେଇ ଜମି ଚାଷ କରନ୍ତି, ବିହନ କିଣନ୍ତି ଏବଂ ସାର କିଣନ୍ତି, ବିଭିନ୍ନ ପ୍ରକାର ମଜୁରୀ ଲଗାନ୍ତି, କାମ କରନ୍ତି। ଫଳରେ ଜମିରୁ ଯେତେବେଳେ ଉତ୍ପାଦନ ହୁଏ ତାକୁ ଶୁଝି ଦିଅନ୍ତି। ମଝିରେ ମଝିରେ ପ୍ରାକୃତିକ ବିପର୍ଯ୍ୟୟ ହୁଏ। ଭାରତବର୍ଷ ତୁମେ ଜାଣିଛ ମୌସୁମୀ ଜଳବାୟୁ ଦ୍ୱାରା ବୃଷ୍ଟିପାତ ହୁଏ। ଏ ମୌସୁମୀ ଜଳବାୟୁର ତିନୋଟି ଚରିତ୍ର, ଏହା ଅସମାନ, ଅନିୟମିତ ଏବଂ ଅନିଶ୍ଚିତ। ତେଣୁ ଠିକ୍ ସମୟରେ ବୃଷ୍ଟିପାତ ହୁଏ ନାହିଁ, ଠିକ୍ ସମୟରେ କୌଣସି କାର୍ଯ୍ୟ ହୁଏ ନାହିଁ। ପ୍ରାୟତଃ ଆଗୁଆ ଆରମ୍ଭ ହୋଇ କେବେ ଆଗୁଆ ସରିଯାଏ, କେବେ ମୌସୁମୀ ପ୍ରବାହ ପଛରେ ଡେରିରେ ଆରମ୍ଭ ହୁଏ, ବହୁତ ଡେରିରେ ସରେ। ଏଇଭଳି ଅନିଶ୍ଚିତ ଅନିୟମିତ ପ୍ରଭାବରେ ମୌସୁମୀ ପ୍ରଭାବ ଚାଲୁଥିବାରୁ ଭାରତୀୟ କୃଷକମାନେ ତାଙ୍କର ଯେତିକି ଆଶା କରନ୍ତି ସେତିକି ଉତ୍ପାଦନ ବେଳେବେଳେ ପାଆନ୍ତି ନାହିଁ। ଫଳରେ ସେମାନେ ଋଣ ଶୁଝିବା ପାଇଁ ଠିକ୍ ଭାବରେ କାମ କରିପାରନ୍ତି ନାହିଁ, ଦେଶୀୟ ମହାଜନ ଉପରେ ନିର୍ଭର କରନ୍ତି। ୟାକୁ ନିରାକରଣ କରିବା ପାଇଁ, ଚାଷୀମାନଙ୍କୁ ଋଣ ଯନ୍ତାରୁ ମୁକ୍ତି କରିବା ପାଇଁ ସରକାର ଏକ ଅଭିନବ ପରିକଳ୍ପନା କଲେ, ସମବାୟ ଆନ୍ଦୋଳନ। ତାପରେ ଦେଖିବା ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ ସରକାର ନେଲେ, ସେଇଟା ହେଉଛି ଭୂ ବନ୍ଦୋବସ୍ତ, ଭୂମିକୁ ବନ୍ଦୋବସ୍ତ କରିବା। ଭାରତ ସରକାର ଏଇଟାକୁ ଆରମ୍ଭ କରିଛନ୍ତି ଭୂ ବନ୍ଦୋବସ୍ତ କରିବା ପାଇଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇନାହିଁ। ଭୂ ବନ୍ଦୋବସ୍ତରେ ଅସୁବିଧା କ'ଣ ଅଛି ନା, ଯେଉଁ ଜମି ବା କ୍ଷେତ୍ରୀୟ ଉନ୍ନୟନ କ୍ଷେତ୍ରରେ ବିଭିନ୍ନ ଜାଗାରେ ବିଭିନ୍ନ କିସମର ଜମି ଅଛି, ତେଣୁ ସେ ଜମିକୁ ବିଭିନ୍ନ କିସମର ଜମିକୁ ଏକତ୍ରୀକରଣ କରି ଯଦିଓ ଭୂ ବନ୍ଦୋବସ୍ତ ସରକାର ଆରମ୍ଭ କରିଛନ୍ତି, ସେ ଆରମ୍ଭ ସେତେଟା ଫଳପ୍ରଦ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ, କାର୍ଯ୍ୟ ଅବ୍ୟାହତ ଅଛି। ଏ ଚାରିଟା ଜିନିଷ ପରେ ଯେତେବେଳେ 1951-50 ମସିହାରୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଭାରତ ସରକାର ଆରମ୍ଭ କଲେ, ଏ କାର୍ଯ୍ୟକ୍ରମ ଫଳରେ ଫାଇଦା କ'ଣ ହେଇଛି? ଏ ଚାରିଟା ଯେଉଁ ବୈପ୍ଳବିକ ପଦକ୍ଷେପ ନେଲେ, ଜମିଦାରୀ ଉଚ୍ଛେଦ ଏବଂ ୟାକୁ କାର୍ଯ୍ୟକ୍ରମ କରିବା ପରେ ଲାଭ କ'ଣ ହେଇଛି ନା, ଲାଭ ହେଇଛି କ'ଣ ନା, ସବୁଜ ବିପ୍ଳବ ଭାରତବର୍ଷରେ ସମ୍ଭବ ହେଇଛି। ସବୁଜ ବିପ୍ଳବ 1960ରୁ 70 ପର୍ଯ୍ୟନ୍ତ ଆମେ ତାକୁ ଉପଭୋଗ କଲେ।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ? ଏଟା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ସବୁଜ ବିପ୍ଳବ କ'ଣ ନା ଜମିକୁ, ଗୋଟିଏ ଜମିକୁ ବାରମ୍ବାର ଚାଷ କରି ଏବଂ ସେ ଚାଷ ପ୍ରଣାଳୀରେ ବୈଷୟିକ ଜ୍ଞାନର ପ୍ରୟୋଗ କରି ଅଧିକ ଅମଳକ୍ଷମ ବିହନ ଏବଂ ଉପଯୁକ୍ତ କୃଷି ପ୍ରଣାଳୀ, ରାସାୟନିକ ସାର, କୀଟନାଶକ ଔଷଧ ଦେଇ ଅଧିକ ଉତ୍ପାଦନ କରିବା ଏବଂ ଜମିକୁ ବର୍ଷ ସାରା ପଡ଼ିଆ ରଖିବା ନାହିଁ, ତାହା ହିଁ ସବୁଜ ବିପ୍ଳବ। ଏ ସବୁଜ ବିପ୍ଳବ ମୁଖ୍ୟତଃ ଗହମ ବିପ୍ଳବ ଏବଂ ଧାନ ବିପ୍ଳବ ନାମରେ ନାମିତ କରାଯାଇଛି। କାରଣ ଏଇଟା 1960 ମସିହାରୁ 1970 ମସିହାରେ ଭିତରେ ଆମେ ସବୁଜ ବିପ୍ଳବର ସ୍ୱାଦ ଚାଖିଛେ। ଏଥିରେ ଲାଭ ହେଇଛି କ'ଣ ନା ଏକ ଉତ୍ପାଦନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଭାରତୀୟ କୃଷକ ସ୍ୱାବଲମ୍ବନଶୀଳ ହେଇଛି ଏବଂ ବିଦେଶକୁ କୃଷିଜାତ ଦ୍ରବ୍ୟ ରପ୍ତାନି କରି ପ୍ରଚୁର ପରିମାଣରେ ଲାଭ ପାଇଛି। ୟା ପରେ ଆଉ ଗୋଟିଏ କ୍ଷେତ୍ରରେ ବିପ୍ଳବ ଆସିଲା, ଶ୍ୱେତ ବିପ୍ଳବ। ଶ୍ୱେତ ବିପ୍ଳବ କ'ଣ ନା ଡାଇରୀ ଫାର୍ମ ମାଧ୍ୟମରେ ଭାରତୀୟ କୃଷକମାନେ ଗୋପାଳନ କରି ଅଧିକ ସଂଖ୍ୟାରେ କୃଷି କ୍ଷେତ୍ରକୁ ଡେଭଲପମେଣ୍ଟ କରିବା ସହିତ ଗାଈ ପାଳନ କରି ଗାଈମାନଙ୍କର ଯତ୍ନ ନେଇ ଅଧିକ ଦୁଗ୍ଧ ଉତ୍ପାଦନ କରିବା ପାଇଁ ଉଦ୍ୟମ କରିଛି ଏବଂ ଅଧିକ ଦୁଗ୍ଧ ଉତ୍ପାଦନ ହେବା ଦ୍ୱାରା ସାରା ଭାରତବର୍ଷର ଚାହିଦା ପୂରଣ ହେବା ସତ୍ତ୍ୱେ ମଧ୍ୟ ତାହା ବିଦେଶକୁ ରପ୍ତାନି କରିଛି। ଏଇଭଳି ଦୁଇଟି ବୈପ୍ଳବିକ ପରିବର୍ତ୍ତନ ଭାରତୀୟ କୃଷି କ୍ଷେତ୍ର ଏବଂ କୃଷକମାନଙ୍କ ଜୀବନରେ ଆସିଛି। କିନ୍ତୁ ୟାର ଗୋଟିଏ ଡିମେରିଟ୍ସ। ଡିମେରିଟ୍ସ କ'ଣ? ଏହା କେବଳ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ରହିଯାଇଛି। ସାରା ଭାରତବର୍ଷରେ ଏହି ବୈପ୍ଳବିକ ପରିବର୍ତ୍ତନ ଆସିପାରି ନାହିଁ। ଯଦିଓ ଏହାର ପ୍ରଭାବ ସମଗ୍ର ଭାରତର ଆକୁମାରୀ କାଶ୍ମୀର ପର୍ଯ୍ୟନ୍ତ ସବୁ ଜାଗାରେ ଚାଷୀମାନଙ୍କ ଉପରେ ପଡ଼ିଛି। ଚାଷୀମାନେ ପ୍ରୋତ୍ସାହିତ ହେଇଛନ୍ତି ରାସାୟନିକ ସାର ପ୍ରୟୋଗ କରିବା ପାଇଁ, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ପାଇଁ, ଶଙ୍କରୀକରଣ ଗାଈମାନଙ୍କୁ ରଖି ସେମାନଙ୍କଠାରୁ ଅଧିକ ଦୁଗ୍ଧ ଉତ୍ପାଦନ କରିବା ପାଇଁ। କିନ୍ତୁ ଫଳଟା ଯେତିକି ହେବା କଥା ସେତିକି ହେଇନାହିଁ। ୟା ପରବର୍ତ୍ତୀ କାରଣ ଆମେ ଦେଖିବା, ଭାରତ ସରକାର କ'ଣ କଲେ? ଯେତିକି ଉନ୍ନତି ହେବା କଥା ସବୁଜ ବିପ୍ଳବର ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ରହିଲା, ସାରା ଭାରତବର୍ଷରେ ଏହା ବ୍ୟାପିଲା ନାହିଁ। ତେଣୁ ଭାରତ ସରକାର ତାଙ୍କ ନିୟମ ବଦଳାଇ ଦେଲେ। ନିୟମଟା କ'ଣ ନା ଆଉ ଏକ ଯୋଜନା ହାତକୁ ନେଲେ। ସେ ଯୋଜନାଟି କ'ଣ ନା ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ। ଏହା 80 ଦଶକରୁ 90 ଦଶକରେ ଆରମ୍ଭ ହେଲା। ଏଥିରେ କ'ଣ ହେଲା ନା ବୈଷୟିକ କ୍ଷେତ୍ରୀୟ ଉନ୍ନୟନକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏଥିରେ ଭାରତ ସରକାର ପ୍ରଥମ ପଦକ୍ଷେପ ନେଲେ ଶସ୍ୟ ବୀମା। ଶସ୍ୟ ବୀମା କ'ଣ? ଭାରତ ଏକ ଡିଜାଷ୍ଟରର ଦେଶ। ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ଅହରହ ଲାଗି ରହିଛି। ଏ ପ୍ରାକୃତିକ ଦୁର୍ବିପାକର ନିରାକରଣ ତ କରିହେବ ନାହିଁ, କିନ୍ତୁ ତା ପାଇଁ ସାବଧାନତା ଅବଲମ୍ବନ କରିହେବ। ଏହି ସାବଧାନତା ଅବଲମ୍ବନ କରିବା ପାଇଁ ଭାରତ ସରକାର କୃଷି ବୀମା କଲେ। କୃଷକମାନେ ନିଜ ଜମିକୁ କୃଷି ଫସଲ ବୀମା କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ କଲେ। ଅର୍ଥାତ ଯଦି ଫସଲ କୌଣସି ପ୍ରାକୃତିକ ବିପଦ କାରଣରୁ ନଷ୍ଟ ହୋଇଯାଏ, ତେଣୁ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିଲା, ତାହା ସେଥିରୁ ସେମାନେ କୃଷି ବୀମା ଅନୁସାରେ ମରୁଡ଼ି ହେଉ ବା ବାତ୍ୟା ହେଉ, ବନ୍ୟା ହେଉ, ତାହା ଫଳରେ ସେମାନେ ତାଙ୍କ ଫସଲର ମୂଲ୍ୟ ସେ 100% ଯଦି କ୍ଷତି ହେଲା 100% ପାଉଛନ୍ତି, ଯଦି 80%, 90% ଯେତିକି କ୍ଷତି ହେଉଛି ସେତିକି ପରିମାଣର ସେମାନେ ତା'ର ଅର୍ଥ ସିଧାସଳଖ ବୀମା କମ୍ପାନୀ ଜରିଆରେ ପାଇଯାଉଛନ୍ତି। ଫଳରେ କୃଷି ଏବଂ କୃଷକର କ୍ଷେତ୍ର ତାଙ୍କ ଜୀବନ ସୁରକ୍ଷିତ ହେଲା ଏହା ମାଧ୍ୟମରେ। ଦ୍ୱିତୀୟ ପଦକ୍ଷେପ ସରକାର ନେଲେ, ଆହୁରି ଅନେକ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି। 2 ନମ୍ବର ପଦକ୍ଷେପ ନେଲେ କ'ଣ ନା ସମବାୟ ସମିତି ଗଠନ। ସମବାୟ ସମିତି ଗଠନ ୟା ପୂର୍ବରୁ ମୁଁ କହିଥିଲି। ବର୍ତ୍ତମାନ ସମବାୟ ସମିତି ଗଠନରେ କ'ଣ କଲେ ଭାରତ ସରକାର ନା ଗୋଟେ ବଡ଼ କାମ କଲେ ଯେ ଦେଶୀୟ ମହାଜନଙ୍କର ପ୍ରତିପତ୍ତି ଦାଉରୁ କୃଷକମାନଙ୍କୁ ମୁକ୍ତ କଲେ। କମ ସୁଧରେ କୃଷି ଋଣ କୃଷକମାନେ ନେଲେ। କେବଳ ସମବାୟ ସମିତି ଯେ କୃଷି ଋଣ ଦେଲା ତା ନୁହେଁ, ବ୍ୟବସାୟିକ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କ ମାନେ ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳରେ ପ୍ରତିଷ୍ଠା ହେଲା। ସେମାନେ ମଧ୍ୟ କୃଷି ଋଣ କମ ସୁଧ ନେଇ କୃଷକମାନଙ୍କୁ ଯୋଗାଇ ଦେଲେ। ଏହା ଫଳରେ କ'ଣ ହେଲା? ଲୋକମାନେ ଯେଉଁ ଅଣ ଆନୁଷ୍ଠାନିକ ସୂତ୍ରରୁ ଅର୍ଥ ଉଠେଇ ନିଜେ ସର୍ବସ୍ୱାନ୍ତ ହେଉଥିଲେ ଜମି କୃଷକମାନେ, ସେଥିରୁ ସେମାନେ ମୁକ୍ତ ହେଲେ ଏବଂ ସେମାନେ କୃଷି କାର୍ଯ୍ୟ କରିବା ପାଇଁ ତାଙ୍କୁ ସୁବିଧା ହେଲା। ସହଜରେ ସୁବିଧାରେ ସମବାୟ ସମିତିରୁ ଏବଂ ବ୍ୟବସାୟିକ ବ୍ୟାଙ୍କମାନଙ୍କରୁ ଋଣ ଉଠେଇକିରି କୃଷି କ୍ଷେତ୍ରର ଉନ୍ନତି କଲେ। ୟା ପରେ ଭାରତ ସରକାର ଆଉ ଗୋଟେ 5 ନମ୍ବରରେ ଆଉ ଗୋଟେ ଅତି ବୈପ୍ଳବିକ ପରିବର୍ତ୍ତନ ଆଣିଲେ, ନାବାର୍ଡ଼ର ପ୍ରତିଷ୍ଠା, National Bank for Agriculture and Rural Development. Agriculture ପାଇଁ ଭାରତ ସରକାର ଏକ ସ୍ୱତନ୍ତ୍ର ବ୍ୟାଙ୍କ ପ୍ରତିଷ୍ଠା କଲେ, ଯାହା କେବଳ ଗ୍ରାମାଞ୍ଚଳର କୃଷି ଏବଂ କୃଷକର ଉନ୍ନତି ପାଇଁ ମୁଖ୍ୟ ଭୂମିକା ଗ୍ରହଣ କଲା, ଯାହାଫଳରେ କୃଷକମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ରେ ଯେଉଁ ପଡ଼ୁଥିଲେ ଆଗରୁ, ପ୍ରାକୃତିକ ଦୁର୍ବିପାକ ହେଲେ କିମ୍ବା ଆର୍ଥିକ ସମସ୍ୟା, କାରଣ କୃଷକମାନଙ୍କର ଆର୍ଥିକ ଅନାଟନ ଅହରହ ଲାଗି ରହିଥାଏ, ସେମାନେ ବାରମ୍ବାର ଋଣ ନେଲେ ଏବଂ ଦୁଇଟା କି ମାଧ୍ୟମରେ, ଦୀର୍ଘମିଆଦୀ ଏବଂ ସ୍ୱଳ୍ପ ମିଆଦୀ ଋଣ ମାଧ୍ୟମରେ ନାବାର୍ଡ଼ ତାଙ୍କୁ ସାହାଯ୍ୟ ସହଯୋଗ କଲା ଏବଂ କ୍ଷେତ୍ରୀୟ ଉନ୍ନୟନ ହେଲା, ଯାହାଫଳରେ ଲୋକମାନେ ଆଉ କୃଷକମାନେ ଅସୁବିଧାରେ ପଡ଼ିଲେ ନାହିଁ। ସେମାନେ ଜମିର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇପାରିଲେ। ଏଇ ପାଞ୍ଚଟି କାର୍ଯ୍ୟକ୍ରମ 1980ରୁ 90 ଭିତରେ ଭାରତ ସରକାର ନେବା ଫଳରେ କୃଷକମାନଙ୍କର ଆର୍ଥିକ ପ୍ରଗତି ତ ହେଲା ଏବଂ କୃଷିର ଆର୍ଥିକ ପ୍ରଗତି ହେଲା, କୃଷି କ୍ଷେତ୍ରର ମଧ୍ୟ ପ୍ରଗତି ହେଲା। ଆମେ ଏଇଠି ଆଉ ଗୋଟିଏ କଥା ଆଲୋଚନା କରିବା। ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କୁ ତମେ ଭଲ ଭାବେ ଜାଣିଛ, ତାଙ୍କ ସମ୍ପର୍କରେ ତମେ ପଢ଼ିଛ ଏବଂ ତାଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ମଧ୍ୟ ଜାଣିଛ। ଯିଏ apostle of truth and non violence, ଯିଏ ସତ୍ୟ ଏବଂ ଅହିଂସା ଦୁଇଟି ଅସ୍ତ୍ର ପ୍ରୟୋଗ କରି ଇଂରେଜ ସରକାରଙ୍କ ଠାରୁ ଭାରତକୁ ସ୍ୱାଧୀନ କରିବାର ମନ୍ତ୍ର ସାରା ଭାରତବର୍ଷରେ ପ୍ରଚାର କରିଥିଲେ ଏବଂ ଦେଶରେ ପ୍ରଚଳିତ ବିଭିନ୍ନ କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ତାଙ୍କର ବଳିଦାନ ପରେ 1948 ମସିହାରେ ସେ ଦେଶର ସ୍ୱାର୍ଥ ପାଇଁ ନିଜକୁ ସାକ୍ରିଫାଇସ୍ କଲେ। ନିଜେ ବଳିଦାନ ପରେ ଭାରତ ତାଙ୍କର ପଟ୍ଟଶିଷ୍ୟ, ଯିଏ ତାଙ୍କର ଉତ୍ତରାଧିକାରୀ ବୋଲି ଆମେ ପ୍ରାୟତଃ ଜାଣିଛେ, ବିନୋବା ଭାବେଙ୍କ ନାଁ ଶୁଣିଥିବ। ବିନୋବା ଭାବେଙ୍କୁ ତମେ ତମ ଇତିହାସ ବହିରେ ଦେଖିଥିବ ଏବଂ ବିଭିନ୍ନ ଜାଗାରେ ତାଙ୍କ କାହାଣୀ ଶୁଣିଥିବ। ଇଏ ହେଉଛନ୍ତି ସେଇ ବିନୋବାଜୀ, ଯିଏ ଗାନ୍ଧୀଙ୍କର ପରମ ସହଯୋଗୀ ଏବଂ ପରମ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ। ଗାନ୍ଧୀଙ୍କର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ସାରା ଭାରତ ବର୍ଷ ସେ ପଦଯାତ୍ରା କରିଥିଲେ। ଥରେ ଗୋଟେ ମଜା କଥା ସବୁଠୁ କ'ଣ ନା, ଥରେ ସେ ପଦଯାତ୍ରାରେ ଯାଉ ଯାଉ ଆନ୍ଧ୍ରପ୍ରଦେଶରେ ପହଞ୍ଚିଲେ। ଆନ୍ଧ୍ରପ୍ରଦେଶରେ ପଦଯାତ୍ରାରେ ବିନୋବା ଭାବେ ଗଲାବେଳେ ସେ ଲୋକମାନଙ୍କୁ ଗାନ୍ଧୀଙ୍କର ବାର୍ତ୍ତା ଅହିଂସା ଏବଂ ଅହିଂସା ଉପାୟରେ ଉପାର୍ଜନ ବଢ଼େଇବା, ଅନ୍ୟର ଦୁଃଖରେ ନିଜକୁ ସାମିଲ କରିବା, ଅନ୍ୟର ସୁଖ ସହିତ ନିଜକୁ ମିଶେଇବାର ବାର୍ତ୍ତା ପ୍ରଚାର କରୁଥିଲେ। ଏହି ପ୍ରଚାର କରିବା ବେଳେ ସିଏ ଗୋଟେ ସଭା କରୁଥିଲେ ଆନ୍ଧ୍ରପ୍ରଦେଶର ପଚମପଲ୍ଲୀ ନାମକ ସ୍ଥାନରେ। ସେଠି ଲୋକମାନେ ତାଙ୍କଠାରୁ ବହୁ ସଂଖ୍ୟାରେ ଶୁଣୁଥିଲେ। ସେ ଭାଷଣ ଦେଲାବେଳେ ଗୋଟିଏ କଥା କହିଥିଲେ, କୃଷି ଏବଂ କୃଷକର ଉନ୍ନତି ହେବ ଯଦି କୃଷକ ହାତରେ ନିଜ ଜମିର ମାଲିକାନା ରହିବ। କିନ୍ତୁ କେତେକ କୃଷକ ସେଇଠି ଅଭିଯୋଗ କରିଥିଲେ ବିନୋବାଜୀଙ୍କ ନିକଟରେ, ଦେଖନ୍ତୁ, ଆମେ ଚାଷ କରୁଛୁ ସତ, କୃଷି କ୍ଷେତ୍ରର ପ୍ରଗତି ପାଇଁ ଆମେ ଉନ୍ନତି କରୁଛୁ ସତ, କିନ୍ତୁ ଆମ ହାତରେ ଜମିର ମାଲିକାନା ନାହିଁ। ଫଳରେ ଆମେ ଯେତିକି କ୍ଷେତ୍ରୀୟ ଉନ୍ନୟନ କରିବା କଥା, ବୈଷୟିକ ବିଦ୍ୟାକୁ ଯେତିକି ପ୍ରୟୋଗ କରିବା କଥା, ତାହା କରିପାରୁନାହୁଁ। କାହିଁକି ନା ଜମି ସବୁଦିନ ଆମ ପାଖେ ରହୁନି। ଏ ବର୍ଷ ଯଦି ମାଲିକ ଚାହୁଁଛି, ଅନ୍ୟ ଲୋକଙ୍କୁ ବଦଳେଇ ଦେଉଛି। ତେଣୁ ଆମର ଆସ୍ଥା ରହୁନି। ସେଇଥିପାଇଁ ଆମେ ଜମିର ପରମାନେଣ୍ଟ ପ୍ରଗତି କରିପାରୁନାହୁଁ। ସେଇ ସମୟରେ ତାଙ୍କ କଥାରେ, ତାଙ୍କ ଭାଷଣରେ ଉଦ୍ବୁଦ୍ଧ ହୋଇ ଶ୍ରୀରାମଚନ୍ଦ୍ର ରେଡ୍ଡି ନାମକ ଜଣେକ ବ୍ୟକ୍ତି, ଜମି ମାଲିକ, ଯିଏ ତାଙ୍କର 80 ଏକର ଜମିକୁ 80 ଜଣ ଭୂମିହୀନ କୃଷକକୁ ଦାନ କରିଥିଲେ। ଏହାକୁ କୁହାଯାଏ ଭୂଦାନ। ଏହି ଭୂଦାନ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସେ ସାରା ଭାରତ ବର୍ଷରେ ଏଇ ବାର୍ତ୍ତାକୁ ପ୍ରଚାର କଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କେବଳ ସେଇ ନୁହେଁ, ଅନେକ ଲୋକ ଶ୍ରୀରାମଚନ୍ଦ୍ର ରେଡ୍ଡୀଙ୍କର ଠାରୁ ଆରମ୍ଭ କରି ଅନେକ ଜମି ମାଲିକ, ଅନେକ ଜମିଦାର ସେମାନଙ୍କର ଜମିକୁ ଏବଂ ସେମାନଙ୍କର ଗାଁକୁ ଭୂମିହୀନ କୃଷକମାନଙ୍କ ମଧ୍ୟରେ ବଣ୍ଟନ କଲେ। ଫଳରେ ହେଲା କ'ଣ? କୃଷକମାନଙ୍କ ପାଖରେ ଜମି ଆସିଲା, ସେମାନେ କାମ କରିବାର ସୁଯୋଗ ପାଇଲେ। ଜମିର ମାଲିକାନା ତାଙ୍କ ଆଖକୁ ଆସିବା ପରେ ସେମାନେ ନିଜ ଜମିର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିଲେ। ଫଳରେ ପ୍ରଗତି ହେଲା କୃଷିର, କୃଷି କ୍ଷେତ୍ରର, ଯାହାଫଳରେ କୃଷକର ଉନ୍ନତି ହେଲା। ଏହାକୁ କୁହାଯାଏ ଭୂଦାନ ଆନ୍ଦୋଳନ।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ବିନୋବା ଭାବେଙ୍କର ବ୍ୟକ୍ତିତ୍ୱରେ, ତାଙ୍କର କଥାରେ ଏବଂ ତାଙ୍କ କାମରେ ବିଶ୍ୱାସ କରି ପଚମପଲ୍ଲୀଠାରେ 80 ଏକର ଜମି ଶ୍ରୀ ରାମଚନ୍ଦ୍ର ରେଡ୍ଡି ଦାନ କଲେ ଭୂମିହୀନମାନଙ୍କୁ। ଏହି ବାର୍ତ୍ତା ସାରା ଭାରତବର୍ଷରେ ପ୍ରଚାର କଲେ ନିଜେ ବିନୋବା ଭାବେ। ବିନୋବା ଭାବେଙ୍କ ଦ୍ୱାରା ପ୍ରଭାବିତ ହୋଇ ଅନେକ ଜମିଦାର ସେ ସମୟରେ ତାଙ୍କ ଜମିକୁ ଭୂମିହୀନ କୃଷକମାନଙ୍କୁ ଦାନ କଲେ। ଏହାକୁ ଭୂଦାନ ଆନ୍ଦୋଳନ କୁହାଯାଏ। କେବଳ ଭୂଦାନ ନୁହେଁ, ଅନେକ ଲୋକ ଯେଉଁମାନଙ୍କର ଭିଟାମାଟି ନଥିଲା, ଅନେକ କୃଷକ ଭାରତବର୍ଷରେ ଅଛନ୍ତି ଯେଉଁମାନଙ୍କର ଏବେ ବି ଭିଟାମାଟି ନାହିଁ, ରହିବା ପାଇଁ ଘର ନାହିଁ। ତେଣୁ ସେମାନଙ୍କୁ ସେହି ସମୟରେ ବିନୋବା ଭାବେଙ୍କ କଥାରେ କେତେକ ଜମି ମାଲିକ, ଗ୍ରାମ ମାଲିକ ଏବଂ ଜମିଦାର ଲୋକମାନେ ସେମାନେ ତାଙ୍କର ଜମିକୁ ଦାନ କଲେ ବା ଗାଁକୁ ଦାନ କଲେ। ତାହାକୁ କୁହାଯାଏ ଗ୍ରାମ ଦାନ। ଏଇ ଗ୍ରାମଦାନ, ଭୂଦାନର ବାର୍ତ୍ତା ସାରା ଭାରତବର୍ଷରେ ବିନୋବା ଭାବେ ପଦଯାତ୍ରା କରି ପ୍ରଚାର କଲେ। ଏହାକୁ କୁହାଯାଏ ବିନୋବା ଭାବେଙ୍କର ରକ୍ତପାତ ବିହୀନ ବିପ୍ଳବ। ୟା ପରେ ଆମେ ଦେଖିବା ଭାରତ ସରକାର ସାଂସ୍କୃତିକ ବୈଷୟିକ କ୍ଷେତ୍ରରେ କ'ଣ ପ୍ରଗତି ଆଣିଛନ୍ତି କୃଷିର ଉନ୍ନତି ପାଇଁ। ଦେଖିବା କୃଷିର ଅବଦାନ କ'ଣ। ଜାତୀୟ ଅର୍ଥନୀତି ଓ କର୍ମ ନିୟୋଜନ ଓ ଉତ୍ପାଦନରେ କୃଷିର ଉତ୍ପାଦନ ଅବଦାନ। ଜାତୀୟ ଅର୍ଥନୀତି, ଯାହା କୃଷିର ଅର୍ଥନୀତି ଉପରେ ଭାରତବର୍ଷର ନିର୍ଭର କରେ। କର୍ମ ନିୟୋଜନ, ଯେଉଁ ଅଧିକାଂଶ ଲୋକ କର୍ମସଂସ୍ଥାନ ପାଆନ୍ତି କୃଷି କ୍ଷେତ୍ରରେ ଭାରତର। କୃଷି ଭାରତୀୟ ଅର୍ଥବ୍ୟବସ୍ଥାର ମେରୁଦଣ୍ଡ, ଏକଥା ତୁମେ ଆମେ ସମସ୍ତେ ଜାଣିଛନ୍ତି ଆଗରୁ। କାହିଁକି ଘରୋଇ ଉତ୍ପାଦନ ଯେତିକି ହେଉଛି, ଜିଡିପି ଭାରତବର୍ଷର 1951 ପରେ କୃଷି କ୍ଷେତ୍ରରେ କ୍ରମାଗତ ହ୍ରାସ ପାଉଛି। ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଯଦି ପରିସଂଖ୍ୟାନରୁ ଜଣାଯାଏ, 63% ଅର୍ଥାତ 63 ଭାଗ ଶ୍ରମିକ କେବଳ କୃଷି କ୍ଷେତ୍ରରେ ହିଁ କାମ କରୁଛନ୍ତି। ଜାତୀୟ ଉତ୍ପାଦନ ତଥା ଅଭିବୃଦ୍ଧିରେ କୃଷିର ଅବଦାନ କ୍ରମଶଃ ହ୍ରାସ ପାଉଛି। ଏହା ହିଁ ଆଜିର ଆହ୍ୱାନ। ଆଜି ଯେଉଁ ଆହ୍ୱାନ ଆସିଛି, କୃଷି କ୍ଷେତ୍ରରେ କାହିଁକି କମୁଛି, କାହିଁକି ଆମ ପାଖରେ କୃଷକ 63% ଲୋକ କୃଷି କ୍ଷେତ୍ରରେ କାମ କରୁଛନ୍ତି। କୃଷି ହେଉଛି ଭାରତୀୟ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ, କିନ୍ତୁ କୃଷକର ଉନ୍ନତି ହେଉନି କାହିଁକି? କୃଷିର ଅବଦାନ ଉତ୍ପାଦନ କ୍ଷେତ୍ରରେ ଏତେ କମ୍ କାହିଁକି? ତା କାରଣ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ବୈଷୟିକୀକରଣ ହେଇପାରିନାହିଁ। ଗ୍ରାମାଞ୍ଚଳରେ କୃଷକମାନେ ଆଧୁନିକ ପ୍ରବିଧିର ବ୍ୟବହାର କରିବା ଆଜି ପର୍ଯ୍ୟନ୍ତ ମଧ୍ୟ କରିପାରି ନାହାନ୍ତି। କେବଳ ସେତିକି ନୁହେଁ, ଯଦିଓ ଜଳସେଚନର ସୁବିଧା ହେଇଛି ଭାରତବର୍ଷରେ, ଭାରତୀୟ କୃଷକ ଏବେ ବି ସେଇ ମୌସୁମୀ ପ୍ରବାହ ଉପରେ ନିର୍ଭର କରୁଛି। ସବୁ ଜାଗାରେ ଜଳସେଚନର ବାର୍ତ୍ତା ପହଞ୍ଚିନି। ଭାରତବର୍ଷର ସବୁ ଅଞ୍ଚଳ ଜଳସେଚିତ ହୋଇପାରି ନାହିଁ। ତେଣୁ କୃଷକ ଅଧିକାଂଶ ସମୟ, ମାନେ 4 ମାସ କୃଷି କ୍ଷେତ୍ରରେ ନିୟୋଜିତ ହେବା ସତ୍ତ୍ୱେ ମଧ୍ୟ ଅନ୍ୟ 6 ମାସ 8 ମାସ ସେ ବେକାର ରହୁଛି। ଏହାକୁ ଋତୁକାଳୀନ ବେକାର କୁହାଯାଉଛି। କୃଷି କ୍ଷେତ୍ରର ବଳକା ଶ୍ରମିକ ଯେଉଁମାନେ ନିର୍ଦ୍ଦିଷ୍ଟ ଋତୁରେ କାମ କରୁଛନ୍ତି, ଅନ୍ୟ ଋତୁମାନଙ୍କରେ ସେମାନଙ୍କ ପାଇଁ କାମ ନାହିଁ। କେବଳ ସେତିକି ନୁହେଁ, ଆଉ କ'ଣ ଅସୁବିଧା ନା ରାସ୍ତା ଆଜି ପର୍ଯ୍ୟନ୍ତ ସବୁ ଗାଁକୁ ସବୁଦିନିଆ ରାସ୍ତା ହେଇନି, ଯାହାଫଳରେ କୃଷକ ତାର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ସେ ରାସ୍ତା ନେଇଯାଏ। ସେ ରାସ୍ତାରେ କୃଷିର ବାର୍ତ୍ତା ପହଞ୍ଚିବା କଥା, କିନ୍ତୁ ସବୁ ଗାଁକୁ ଯେହେତୁ ପକ୍କା ରାସ୍ତା ଅଦ୍ୟାବଧି ହୋଇପାରି ନାହିଁ, ତେଣୁ କୃଷି କ୍ଷେତ୍ରର ପ୍ରଗତି ବ୍ୟାହତ ହେଇଛି। କେବଳ ସେତିକି ନୁହେଁ, ବଜାରର ଘୋର ଅଭାବ। ଗ୍ରାମାଞ୍ଚଳରେ କୃଷକ ଯାହା ଉତ୍ପାଦନ କରେ ତାକୁ ତାର ଋଣ ଶୁଝିବାର ଅଛି। ତେଣୁ ଋଣ ଶୁଝିବା ପାଇଁ ତାକୁ ବିକ୍ରିବଟା କରିବା ଦରକାର। ତେଣୁ ସିଏ ତା ପାଖରେ ଉପଯୁକ୍ତ କୃଷି ବଜାର ନାହିଁ। ଫଳରେ ଏକରେ ରାସ୍ତା ନାହିଁ ନିଜ ଗାଁରୁ କୃଷି କ୍ଷେତ୍ରରୁ ଉତ୍ପାଦିତ ଦ୍ରବ୍ୟକୁ ଅନ୍ୟ ଜାଗାକୁ ଚାଲାଣ କରିବା ପାଇଁ। ଦ୍ୱିତୀୟତଃ ବଜାର, କୃଷି ବଜାର ଉପଲବ୍ଧ ନୁହେଁ ଭାରତବର୍ଷରେ। ଯେହେତୁ କୃଷିରେ ବଜାର ନାହିଁ, ଫଳରେ ଚାଷୀ କରିବ କ'ଣ? ଅଭାବୀ ବିକ୍ରି ତାର ମୂଳ ମାଧ୍ୟମ ହେଇଛି। ଅଭାବରେ ପଡ଼ି କୃଷକ ବାଧ୍ୟ ହୋଇ ବିକ୍ରିବଟା କରୁଛି ଏବଂ ଦଲାଲମାନେ ଶସ୍ତାରେ, ସହଜରେ, ସୁବିଧାରେ ସରଳ କୃଷକମାନଙ୍କୁ ଠକି ତାଙ୍କଠାରୁ ଉତ୍ପାଦିତ ଦ୍ରବ୍ୟକୁ କମ ମୂଲ୍ୟରେ ନେଇ ବହୁତ ମୁନାଫା କମାଉଛନ୍ତି, ଯାହାର ଫଳସ୍ୱରୂପ ଅନେକ ଅସୁବିଧାରେ କୃଷକ ପଡ଼ୁଛି। ଏ କୃଷକର ସମସ୍ୟା ବଡ଼ ଜଟିଳ ହେଉଛି ଦିନକୁ ଦିନ। କୃଷି ଆମେ ଦେଖିବା ବର୍ତ୍ତମାନ କୃଷି କ୍ଷେତ୍ରରେ ନିୟୋଜନ କଥା। କୃଷି କ୍ଷେତ୍ରରେ 63% ଲୋକ କାମ କରୁଛନ୍ତି, କିନ୍ତୁ ଉତ୍ପାଦନ ବହୁତ କମ୍। ଉତ୍ପାଦନ 63% ଲୋକ କାମ କଲେ ମଧ୍ୟ ଉତ୍ପାଦନ କାହିଁକି କମ୍? ଜାତୀୟ ଅର୍ଥନୀତି ଏବଂ କର୍ମ ନିୟୋଜନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, 63% ଲୋକ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଉତ୍ପାଦନ ଆଉ ଅଭିବୃଦ୍ଧିରେ ସେମାନଙ୍କର କମ୍। ସେମାନଙ୍କ ଦିନକୁ ଦିନ ଉତ୍ପାଦନ ହ୍ରାସ ପାଉଛି। ଏହା ଆଜିର ଆହ୍ୱାନ। ଏହାପରେ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଏହାର ଫଳ କ'ଣ ହେଉଛି। କୃଷିର ଆଧୁନିକୀକରଣ ପାଇଁ ଭାରତ ସରକାର କେତେକ ପଦକ୍ଷେପ ନେଲେ କୃଷକ ଏବଂ କୃଷି କ୍ଷେତ୍ରର ଉନ୍ନତି ପାଇଁ। ତେଣୁ ଭାରତୀୟ କୃଷି ଗବେଷଣା ପରିଷଦ ଗଠନ କଲେ, ଯାଉ ICAR, ଯାହାର ମୁଖ୍ୟ କାର୍ଯ୍ୟାଳୟ ଭାରତ ସରକାରଙ୍କ ଅଧୀନରେ ନୂଆଦିଲ୍ଲୀରେ ଅଛି। ତାର ବିଭିନ୍ନ ବ୍ରାଞ୍ଚ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଛି। ଗବେଷଣା ଲବ୍ଧ ଜ୍ଞାନକୁ କୃଷକମାନଙ୍କର ଉନ୍ନତି ପାଇଁ ବ୍ୟବହାର କରିବା ପାଇଁ ଭାରତ ସରକାର ଏକ ସ୍ୱତନ୍ତ୍ର ପଦକ୍ଷେପ ନେଲେ। ସେହି ପଦକ୍ଷେପ ଫଳରେ ଭାରତୀୟ କୃଷକର କିଛି ପରିମାଣରେ ପ୍ରଗତି ହେଲା। ଦ୍ୱିତୀୟ ପଦକ୍ଷେପ ଭାରତ ସରକାର କ'ଣ ନେଲେ? କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। କେବଳ ଭାରତ ସରକାରଙ୍କ ଅଧୀନରେ ନୁହେଁ, ଇଭିନ୍ କି ପ୍ରତ୍ୟେକ ରାଜ୍ୟରେ କୃଷି ଗବେଷଣା କରିବା ପାଇଁ, ବୈଷୟିକ ଜ୍ଞାନ ଟ୍ରେନିଂ ଦେବା ପାଇଁ କୃଷକମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହେଲା।
ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ କୃଷି ବୈଜ୍ଞାନିକ ଭାବରେ ନିଜେ ଶିକ୍ଷା ଗ୍ରହଣ କଲେ। ଆମର ଏ ରାଜ୍ୟ ସରକାରଙ୍କ ଅଧୀନରେ ଭାରତ ଓଡ଼ିଶାରେ ମଧ୍ୟ OUAT କୃଷି ଗବେଷଣା ପରିଷଦ ପ୍ରତିଷ୍ଠିତ ହୋଇଛି। ତା ଦେହରେ ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଯାହାଫଳରେ ତାଙ୍କର ଲବ୍ଧ ଜ୍ଞାନକୁ ସେମାନେ କୃଷି କ୍ଷେତ୍ରରେ ପ୍ରୟୋଗ କରି କୃଷି ଏବଂ କୃଷକର ପ୍ରଗତି କରିବା ପାଇଁ ନିଜକୁ ନିୟୋଜିତ କରୁଛନ୍ତି। ତୃତୀୟ ପଦକ୍ଷେପ ଭାରତ ସରକାର କ'ଣ ନେଲେ ନା, ତୃତୀୟ ପଦକ୍ଷେପ ହିସାବରେ ଭାରତ ସରକାର ଯେଉଁ ପଦକ୍ଷେପ ନେଲେ, ପଶୁଧନ ସେବା। କେବଳ ଯେ କୃଷକର ଉନ୍ନତି ହେବ, କୃଷି କ୍ଷେତ୍ରର ଉନ୍ନତି ହେବ, ତା ଦ୍ୱାରା କି ଯେଉଁ କୃଷିର ଆନୁଷଙ୍ଗିକ କ୍ଷେତ୍ର ପଶୁପାଳନ, ତାର ଉନ୍ନତି ପାଇଁ ମଧ୍ୟ ସେ ଉଦ୍ୟମ କଲେ। ସେ ପଶୁପାଳନ ପାଇଁ ଭେଟନାରୀ ହସ୍ପିଟାଲ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଭାରତ ସରକାର ପ୍ରତିଷ୍ଠା କଲେ, ଯଦ୍ୱାରା କି ଭାରତୀୟ ଗବେଷଣା ପରିଷଦର ଲବ୍ଧ ଜ୍ଞାନକୁ ସେ କ୍ଷେତ୍ରରେ ପ୍ରୟୋଗ କରି କୃଷି କ୍ଷେତ୍ରର ଉନ୍ନତି ହେବା ସହିତ ପଶୁପାଳନ କ୍ଷେତ୍ରରେ ମଧ୍ୟ ଭାରତୀୟ କୃଷକ କିଭଳି ଉନ୍ନତି କରିବ ସେଥିପାଇଁ ଉଦ୍ୟମ କଲେ।
.com.
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ସୁପଥ। ଜୟ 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 ଜୟ। ଓଡ଼ିଶା ମୋର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା ଆଶା। ଜୟ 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 ଜୟ। ହାତ ବଢ଼ାଇ ମୁଁ ଧରୁଛି ହାତ, ଆଗକୁ ଗଡ଼ିବ ଓଡ଼ିଶା ରଥ। ପାଠ ପଢ଼ି ହେବି ମୁଁ ଭଲ ମଣିଷ, ଗାଁକୁ ଗଢ଼ିବି ଗଢ଼ିବି ଦେଶ। ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ, ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ।
ପିଲାମାନେ, ଆମେ ପଶୁଧନ ବା ପଶୁ ସେବା, ଭେଟନାରୀ ସର୍ଭିସ ଉପରେ ଆଲୋଚନା କରୁଥିଲେ। ତାପରେ ସରକାର କ'ଣ କଲେ ନା, ଏ ପଶୁମାନଙ୍କ ପ୍ରଗତି ପାଇଁ ଆର୍ଟିଫିସିଆଲ ବ୍ରିଡ଼ିଂ ସେଣ୍ଟର ବା ଦ୍ୱିତୀୟ କଥା କୃତ୍ରିମ ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା କଲେ, ଯାହାଫଳରେ ପଶୁମାନଙ୍କର ପଶୁପାଳନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଲା। ପଞ୍ଚମ ପଦକ୍ଷେପ ସରକାର ନେଲେ କ'ଣ ନା, ଉଦ୍ୟାନ କୃଷିର ଉନ୍ନୟନ। କୃଷିକୁ ଉଦ୍ୟାନ ରୂପେ ସଜେଇ ତା ଦେହରେ ବିଭିନ୍ନ ପ୍ରକାର ଫଳ ଏବଂ ପୁଷ୍ପ ଉତ୍ପାଦନ କରିବା ପାଇଁ ସରକାର ପଦକ୍ଷେପ ନେଲେ। ପାଣିପାଗ ପୂର୍ବାନୁମାନ। ପାଣିପାଗ ଉପରେ ବିଶେଷ କରି କୃଷି କାର୍ଯ୍ୟ ନିର୍ଭର କରୁଥିବାରୁ ସରକାର ପୂର୍ବରୁ କୃଷକମାନଙ୍କୁ ଜଣେଇ ଦେବା ପାଇଁ ପାଣିପାଗ ପୂର୍ବାନୁମାନ କରି ତା ପୂର୍ବରୁ କୃଷକମାନଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚେଇବାର ମଧ୍ୟ ବନ୍ଦୋବସ୍ତ କଲେ। ତାପରେ ଦେଖିବା ଆମେ ଯେ ବିଭିନ୍ନ କ୍ଷେତ୍ରରେ ଭାରତର ଅଭିବୃଦ୍ଧିର ଏକ ତାଲିକା। ବିଭିନ୍ନ କ୍ଷେତ୍ର କହିଲେ ତିନୋଟି କ୍ଷେତ୍ର ଆମେ ମୁଖ୍ୟତଃ ଦେଖୁଛୁ। ପ୍ରାଥମିକ କ୍ଷେତ୍ର ବା କୃଷି ବା ଆନୁଷଙ୍ଗିକ କ୍ଷେତ୍ର, ଦ୍ୱିତୀୟଟା ହେଉଛି ଦ୍ୱିତୀୟକ କ୍ଷେତ୍ର ବା ଶିଳ୍ପ କ୍ଷେତ୍ର, ତୃତୀୟ କ୍ଷେତ୍ର ହେଉଛି ସେବା କ୍ଷେତ୍ର। ପ୍ରାଥମିକ କ୍ଷେତ୍ରରେ 1980 ଠାରୁ 1991 ଦଶନ୍ଧିରେ ଏହା 3.6 ପ୍ରଗତିର ହାର ଏବଂ ଶିଳ୍ପ କ୍ଷେତ୍ରରେ ପ୍ରଗତିର ହାର 7.1, କିନ୍ତୁ ସେବା କ୍ଷେତ୍ରରେ ପ୍ରଗତିର ହାର 6.7। 1992 ଠାରୁ 2001 ଭିତରେ କୃଷି କ୍ଷେତ୍ରରେ କମି ଆସିଲା 3.3, ଶିଳ୍ପ କ୍ଷେତ୍ରରେ ଟିକିଏ କମିଛି 6.5, ସେବା କ୍ଷେତ୍ରରେ ବଢ଼ିଗଲା 2%, 8.2%। ଶେଷରେ ଦେଖିବା 2002ରୁ 2006ରେ କ'ଣ ହେଲା ନା କୃଷି କ୍ଷେତ୍ରରେ ଅଳ୍ପ ଟିକିଏ ବଢ଼ିଲା 4% କୃଷିର ଅବଦାନ ଜିଡିପିରେ, କିନ୍ତୁ ଶିଳ୍ପ କ୍ଷେତ୍ରରେ 9ରୁ 10%, 9.5 ହେଲା, ସେବା କ୍ଷେତ୍ରରେ 9.1, ଆଉ ଜିଡିପିର ହାର ବଢ଼ିଲା 8%। ଅର୍ଥାତ ଏ କ୍ଷେତ୍ରରେ ଆମେ ଯଦି ୟାକୁ ଏ ସାରଣୀକି ଅନୁଧ୍ୟାନ କରିବା, ଏଥିରେ କୃଷି କ୍ଷେତ୍ରରେ ଯେତିକି ପ୍ରଗତି କରିବା କଥା ତାହା ହୋଇନି। ଉପରୋକ୍ତ ସାରଣୀରୁ ଆମେ ଅନୁଧ୍ୟାନ କଲେ ଜଣାଯାଏ ଯେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର ଯେତିକି ହେବା କଥା ତାହା ଦିନକୁ ଦିନ ହ୍ରାସ ପାଉଛି। କାରଣ କ'ଣ ନା ଜଳସେଚନ ଯେତିକି ହେବା କଥା ଭାରତବର୍ଷରେ ହେଇପାରିନି। ଶକ୍ତି କ୍ଷେତ୍ରରେ ଭାରତବର୍ଷ ଏକ ନିଅଣ୍ଟିଆ ରାଷ୍ଟ୍ର। ଗ୍ରାମାଞ୍ଚଳରେ ରାସ୍ତାଘାଟ ପୂର୍ଣ୍ଣ ହୋଇନାହିଁ, ବଜାରର ବ୍ୟବସ୍ଥା ନାହିଁ, ବୈଷୟିକକରଣରେ ଯେତିକି ଅଗ୍ରଗତି କରିବା କଥା କୃଷି ଏବଂ କୃଷି କ୍ଷେତ୍ର ତାହା ହୋଇନାହିଁ। ୟା ପରବର୍ତ୍ତୀ ଆମେ ଦେଖିବା ଯେ ପରିଣାମ ୟାର କ'ଣ ହେଲା। ଏହିସବୁ କାର୍ଯ୍ୟକ୍ରମ ହାତକୁ ନେବା ପରେ ଚାଷୀ ଆତ୍ମହତ୍ୟା ଏକ ବଡ଼ ସମସ୍ୟା ଭାରତବର୍ଷର ବର୍ତ୍ତମାନ। ଯଦି ଆମେ ଆନ୍ନା ହଜାରେଙ୍କ ରିପୋର୍ଟକୁ ନେବା, ସମାଜସେବୀ ଆନ୍ନା ହଜାରେଙ୍କ ମତ ଅନୁସାରେ ଗତ 22 ବର୍ଷ ଭିତରେ 12 ଲକ୍ଷ କୃଷକ ଆତ୍ମହତ୍ୟା କରିଛନ୍ତି। ଇଏ ଅତି ମର୍ମନ୍ତୁଦ କଥା। ଓଡ଼ିଶା ମଧ୍ୟ, ଓଡ଼ିଶା ସରକାର ଥରହର ହେଲେ କିଛି ଦିନ ପୂର୍ବେ ଏ ଚକଡ଼ା ପୋକ, ତା ବ୍ୟତୀତ ଅଦିନିଆ ବୃଷ୍ଟିପାତର ପ୍ରଭାବରେ କୃଷକମାନେ ପ୍ରଭାବିତ ହେଲେ। ତମ ଅଞ୍ଚଳରେ ମଧ୍ୟ ଏ କଥା ଘଟିଥିବ, ତମେ ଜାଣିଥିବ। କୃଷି ଉପରେ ଭାରତ ସରକାର, ସାରା ଭାରତ ନିର୍ଭର କରେ, କିନ୍ତୁ କୃଷକ ଆତ୍ମହତ୍ୟା କରୁଛି। ଆଉ କ'ଣ ପରିଣାମ ହେଲା, ଇଏ ଗୋଟିଏ କଥା। ନମ୍ବର 2ରେ ଆସୁଛି ଯେ କୃଷକମାନଙ୍କ ସମସ୍ୟା ଦିନକୁ ଦିନ ଜଟିଳ ହେଲା, ତେଣୁ ଆନ୍ଦୋଳନ ହେଲା, କୃଷିଭୂମିର ପରିମାଣ ହ୍ରାସ ପାଇଲା, ବିଲ୍ଡରମାନେ ଜାଗା ନେଇ କଂକ୍ରିଟ ଜଙ୍ଗଲ ସୃଷ୍ଟି କଲେ, କୃଷକମାନେ ତା ବିରୁଦ୍ଧରେ ଆନ୍ଦୋଳନ କଲେ, ଯାହାଫଳରେ କୃଷି ଏବଂ କୃଷକର ସମସ୍ୟା ଦିନକୁ ଦିନ ଜଟିଳ ଏବଂ ସମସ୍ୟା ବହୁଳ ହେଲା। ତାପରେ ଆମେ ଦେଖିବା ଉତ୍ପାଦନ ହ୍ରାସ ହେଲା। ଏହାର ଫଳ ହେଲା ଯେତିକି ଉତ୍ପାଦନ, କୃଷି କ୍ଷେତ୍ର ଯେହେତୁ ହ୍ରାସ ହେଲା, ଜଳସେଚନର ସୁବିଧା ହେଲାନି, ବଜାର ଭିତ୍ତିକ କୃଷିର ଉତ୍ପାଦନ ସେତେ ବଢ଼ିଲା ନାହିଁ, ଯେତିକି ହେବା କଥା ସବୁ ପ୍ରଗତି ସତ୍ତ୍ୱେ କୃଷି କ୍ଷେତ୍ରରେ ସେତିକି ପ୍ରଗତି ହେଲାନି, ଉତ୍ପାଦନ ହ୍ରାସ ହେଲା। ତା ପରବର୍ତ୍ତୀ ଆମେ ଦେଖିବା ଖାଦ୍ୟ ସୁରକ୍ଷା କ'ଣ। ଖାଦ୍ୟ ହେଉଛି ମୌଳିକ ଆବଶ୍ୟକତା, ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ। ପ୍ରତ୍ୟେକ ନାଗରିକର ସର୍ବନିମ୍ନ ପୁଷ୍ଟିସାର ଥାଇ ଖାଦ୍ୟ ଖାଇବାର ଅଧିକାର ଅଛି। ଏହି ଖାଦ୍ୟ ଦୁଇଟି ପର୍ଯ୍ୟାୟ ଉପରେ ନିର୍ଭର କରେ। ଭାରତ ସରକାର କ'ଣ କଲେ ନା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ କଲେ, ପ୍ରଥମ କାମ ସଂଗ୍ରହ କଲେ, ଏବଂ ଦ୍ୱିତୀୟ କଥା ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ମାଧ୍ୟମରେ ଲୋକମାନଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରାଗଲା। ଯଥେଷ୍ଟ ଖାଦ୍ୟଶସ୍ୟ ଯେଉଁ ସଂଗ୍ରହ ହେଲା, ନମ୍ବର 1 କାର୍ଯ୍ୟକ୍ରମ, ସେ FCI କି ଦାୟିତ୍ୱ ଦିଆଗଲା। FCI କୃଷକମାନଙ୍କ ଠାରୁ ମଣ୍ଡି ସ୍ଥାପନ କରି ଗ୍ରାମାଞ୍ଚଳରେ ସେମାନଙ୍କଠାରୁ ସର୍ବନିମ୍ନ ସଂଗ୍ରାହକ ମୂଲ୍ୟ ଯାହା ଭାରତ ସରକାର ସ୍ଥିର କରିଛନ୍ତି ତାକୁ ଦେଇ ତାଙ୍କଠାରୁ ସଂଗ୍ରହ କଲା। ଏଇଠି ଦଲାଲମାନଙ୍କର ପ୍ରବେଶ ହେଉଛି। ଦଲାଲମାନେ ମଧ୍ୟ ତା ମଝିରେ କୃଷକଠାରୁ କମ ଶସ୍ତାରେ କିଣିକିରି ଜିନିଷ ଆଣିକିରି ମଣ୍ଡିରେ ବିକ୍ରି କରୁଛନ୍ତି। ସେଥିପାଇଁ ସରକାର ଜାଗ୍ରତ ଅଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଦୁଇଟା କଥା, ସାରା ଯେତେକ ଉପଭୋକ୍ତା ବା ଖାଉଟି ଅଛନ୍ତି ଭାରତବର୍ଷରେ ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା APL ଆଉ ଗୋଟେ BPL। APL ମାନେ ଏବଭ ପଭର୍ଟି ଲାଇନ୍, BPL ହେଉଛି ବିଲୋ ପଭର୍ଟି ଲାଇନ୍। କିନ୍ତୁ ଏମାନଙ୍କୁ ଭାରତ ସରକାରଙ୍କର ଏ ଖାଉଟି ସୁରକ୍ଷା ଆଇନର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ସବୁ ଲୋକଙ୍କ ପାଖରେ ଉପଯୁକ୍ତ ପୁଷ୍ଟିସାର ଖାଦ୍ୟ ପହଞ୍ଚେଇବା ୟାକୁ ଦୁଇଟା କଥା ଯେଉଁ କଲେ ଯେ APL BPLଙ୍କୁ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କୃଷିଜାତ ଦ୍ରବ୍ୟ ବା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବଣ୍ଟନ କରିବେ, ଏହାକର ଦର ନିର୍ଦ୍ଧାରଣ ଭିନ୍ନ। APL ଯେଉଁମାନେ ଏବଭ ପଭର୍ଟି ଲାଇନରେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା, ସେମାନଙ୍କ ପାଇଁ ଦର ଅଲଗା ଏବଂ ଯେଉଁମାନେ BPL ଅର୍ଥାତ ବିଲୋ ପଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦବାର ଦର ନିର୍ଣ୍ଣାୟକ ଅଲଗା। ତେଣୁ କମ ଦରରେ ଯେଭଳି ଗ୍ରାମାଞ୍ଚଳର ପ୍ରତ୍ୟେକ କୃଷିଜୀବୀ ଅର୍ଥାତ ବିଲୋ ପଭର୍ଟି ଲାଇନରେ ଥିବା ଲୋକମାନେ, କୃଷକମାନେ ସେମାନଙ୍କର ଖାଦ୍ୟ ଉପଯୁକ୍ତ ପୁଷ୍ଟିସାର ଖାଦ୍ୟ ପାଇପାରିବେ, ସରକାର ଏଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଅନେକାଂଶରେ ଫଳପ୍ରଦ ହେଇଛି। ତାପରେ ଆମେ ଦେଖିବା ଇଏ APL BPL ପରେ ଭାରତ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍ପାଦନ ବୃଦ୍ଧି। କେତେ ଉତ୍ପାଦନ ବୃଦ୍ଧି ହୋଇଛି 2005 ପର୍ଯ୍ୟନ୍ତ। ଆମେ ଆଗେ ଖାଦ୍ୟଶସ୍ୟ ବିଷୟରେ ଧାନ ଦେଖିବା, ୟାକୁ ଟନ୍ ହିସାବରେ ନିଅନ୍ତୁ। ଧାନ 1999ରୁ 2000 ମସିହାରେ 89.7 ନିୟୁତ ଟନ୍ ଆୟ ହେଇଥିଲା ଭାରତବର୍ଷରେ। ସେଇ ଧାନ କଥା ଯଦି ଦେଖିବା 2000ରୁ 2001 ତାହା 85 ନିୟୁତ ଟନ୍ ଏବଂ 2001ରୁ 2002 ତାହା 93.3 ନିୟୁତ ଟନ୍ ଏବଂ 2002ରୁ 2003 ବର୍ଷରେ ତାହା 71.8 ନିୟୁତ ଟନ୍। ତାପରେ 2003ରୁ 4 ବର୍ଷରେ ଦେଖିବା ଯଦି 88.3 ନିୟୁତ ଟନ୍ ଏବଂ 2004ରୁ 2005ରେ ତାହା 85.3 ନିୟୁତ ଟନ୍। ଏହା ମୁଖ୍ୟ ଖାଦ୍ୟଶସ୍ୟ। ଗହମ କଥା ବିଚାରକୁ ନେଲେ 76.4 ନିୟୁତ ଟନ୍ ହେଉଛି 1999 2000 ମସିହାରେ। 2001ରେ ଏହା 69.7 ନିୟୁତ ଟନ୍ ଏବଂ 2001 2002 ମସିହାରେ ଏହା 72.8 ନିୟୁତ ଟନ୍ ଏବଂ 2002 2003 ମସିହାରେ ଏହା 65.8 ନିୟୁତ ଟନ୍ ଏବଂ 2003ରୁ 2004 ମସିହାରେ ଏହା 72.1 ନିୟୁତ ଟନ୍ ଏବଂ ଶେଷରେ 2005 ବର୍ଷରେ ଏହା 72 ନିୟୁତ ଟନ୍। ଅର୍ଥାତ ଡାଲି କଥା ଯଦି ବିଚାର କରାଯିବ ତାହେଲେ 1999 2000ରେ ଏହା 13.4 ନିୟୁତ ଟନ୍ ଏବଂ 2001ରେ ଏହା ହେଲା 31.0 11.1 ନିୟୁତ ଟନ୍ ଏବଂ 2002ରେ ହେଲା 13.4 ନିୟୁତ ଟନ୍, ତାପରେ 11.1 ନିୟୁତ ଟନ୍, ଶେଷରେ 2005ରେ ଆସିଲା 13.4 ନିୟୁତ ଟନ୍। ଅର୍ଥାତ ଖାଦ୍ୟଶସ୍ୟ ଉତ୍ପାଦନ ଦିନକୁ ଦିନ ଯେତିକି ବଢ଼ିବା କଥା ତାହା ବଢ଼ିନାହିଁ। ଏହା ଅର୍ଥନୈତିକ ସର୍ବେକ୍ଷଣ କହେ 2005 2006। ଏହି କ୍ଷେତ୍ରରେ 2005 2006ର ସର୍ବେକ୍ଷଣ ହିସାବ ଅନୁସାରେ ଭାରତୀୟ କୃଷି ଗବେଷଣାରେ ଯେତିକି ପ୍ରଗତି ହେବା କଥା ତାହା ହୋଇନାହିଁ। ତେଣୁ ଭାରତ ସରକାର ଅନେକ ଆଶା କରିଛନ୍ତି। ଆମେ ଦୁଇଟି କ୍ଲାସରେ ଅନେକ କଥା ଆଲୋଚନା କଲେ, କୃଷି କ'ଣ, କୃଷକର ବ୍ୟବସ୍ଥା କ'ଣ, କୃଷି କେତେ ପ୍ରକାରର ଏବଂ କେଉଁ ପ୍ରକାର ଖାଦ୍ୟଶସ୍ୟ ଭାରତବର୍ଷରେ ଉତ୍ପାଦନ ହେଉଛି, ତାକୁ ଉତ୍ପାଦନ ବଢ଼େଇବା ଯେତିକି ହେବା କଥା ସେତିକି ହେଉନାହିଁ କାହିଁକି, ତାର କାରଣ କ'ଣ ଆଲୋଚନା କଲେ ଏବଂ ଶେଷରେ ଆଲୋଚନା କଲେ ଭାରତ ସରକାର ବା ରାଜ୍ୟ ସରକାର କୃଷି କ୍ଷେତ୍ରରେ ପ୍ରଗତି ଆଣିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କୃଷକମାନଙ୍କର ପ୍ରଗତି କ'ଣ ହେଇଛି, ଦୁର୍ଗତି ମଧ୍ୟ କ'ଣ ହେଇଛି, ଅବସ୍ଥା କ'ଣ ବଦଳିଛି। ଏହାକୁ ଦୁଇଟି କ୍ଲାସରେ ଆମେ ଗୋଟିଏ ମୁଣ୍ଡ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ତମେ ବୁଝି ସାରିଥିବ ଯେ କୃଷି ଏବଂ କୃଷକ କେତେ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆମର ପ୍ରାକ୍ତନ ପ୍ରଧାନମନ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, ଅର୍ଥାତ କୃଷକ ଯବାନମାନଙ୍କର ଜୟ ହେଉ, ଦେଶର ସୀମା ସୁରକ୍ଷିତ ହେଉ ଏବଂ କୃଷକମାନଙ୍କର ଜୟ ହେଉ, ଯିଏ କୃଷି କ୍ଷେତ୍ରରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସମସ୍ତଙ୍କୁ ଆହାର ଯୋଗାଉଛି। ଗୋଟିଏ ପଦ ମୋର ମନେ ପଡ଼େ ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ପ୍ରକୃତରେ କଳକାରଖାନାରେ ଖାଦ୍ୟଶସ୍ୟ ତିଆରି ହୁଏ ନାହିଁ, ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ ଏଇ ଜମିରୁ, ଯେଉଁଠି ମୁଣ୍ଡ ଝାଳ ତୁଣ୍ଡରେ ମାରି କୃଷକ ଭାଇ ଖରା ବର୍ଷାକୁ ସହ୍ୟ କରି ଉତ୍ପାଦନ କରେ, ଯାହାକୁ ଆମେ ବ୍ୟବହାର କରୁଛନ୍ତି ସୁଷମ ଖାଦ୍ୟ ରୂପେ। କୃଷିର ପ୍ରଗତି ହେଲେ କୃଷକର ପ୍ରଗତି ହେବ, କୃଷକର ପ୍ରଗତି ହେଲେ ଭାରତର ପ୍ରଗତି ହେବ। କାରଣ ଭାରତଟା ନିର୍ଭର କରୁଛି କାହା ଉପରେ? କୃଷି ଉପରେ। ଭାରତୀୟ ଅର୍ଥ ବ୍ୟବସ୍ଥା କୃଷି ଅର୍ଥ ବ୍ୟବସ୍ଥା ଉପରେ ନିର୍ଭର କରୁଛି। ତେଣୁ GDP ଯେତେ ବଢ଼ିବ, କୃଷକର ପ୍ରଗତି ଯେତେ ଅଧିକ ହେବ, GDP ସେତେ ଗ୍ରୋଥ୍ କରିବ, ଭାରତର ପ୍ରଗତି ସେତିକି ହେବ। ତମେ ଦୁଇଟି କ୍ଲାସ୍ ଧରିକି ଶୁଣିଲ କୃଷି ଉପରେ ଗୋଟେ ବ୍ୟାପକ ଆଲୋଚନା। ୟାକୁ ତମେ ନବ, ନିଜ ମନରେ ନବ। ଏବଂ ଦ୍ୱିତୀୟ କଥା, ଗୋଟିଏ କଥା ମୁଁ ଏଠି କହିବାକୁ ଚାହେଁ ଶେଷରେ, ଯେ ଭାରତୀୟ କୃଷକ ନିଜ ଦାୟାଦକୁ କାହିଁକି ପୁନଶ୍ଚ କୃଷକ ହେବା ପାଇଁ ସ୍ୱପ୍ନ ଦେଖେ ନାହିଁ, ଏହା କାରଣ ତମେ ପଛରେ କ୍ଲାସ୍ ରୁମ୍ରେ ଦେବ। ଶେଷରେ ତମେ ଏ କାର୍ଯ୍ୟକ୍ରମକୁ ଶ୍ରଦ୍ଧାର ସହିତ ଶୁଣିଥିବାରୁ ଓଡ଼ିଶାବାସୀଙ୍କୁ ତଥା ତମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଜୀବବିଜ୍ଞାନ କ୍ଲାସ୍ର ବଂଶାନୁକ୍ରମ ଓ ମେଣ୍ଡେଲଙ୍କ ସମ୍ପର୍କରେ ଆଲୋଚନା ଆଜି ପୁଙ୍ଖାନୁପୁଙ୍ଖ ଭାବରେ କରିବା। ବଂଶାନୁକ୍ରମ କ'ଣ ସଂକ୍ଷେପରେ ତୁମକୁ କହୁଛି, ଏଟାକୁ ମନେ ରଖ। ପିତାମାତାଙ୍କ ଠାରେ ଥିବା ଗୁଣଗୁଡ଼ିକ ପରବର୍ତ୍ତୀ ପିଢ଼ିରେ ଦୃଶ୍ୟମାନ ହୁଏ ବା ପ୍ରକଟ ହୁଏ, ତାହାକୁ ଆମେ କହୁ ବଂଶାନୁକ୍ରମ।